କଟକ ଜିଲ୍ଲା ସାଳିପୁର ବ୍ଲକ ଅନ୍ତର୍ଗତ ନାରଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁନପୁର ଗ୍ରାମସ୍ଥିତ ମାତୃକୃପା ଶ୍ରୀଅରବିନ୍ଦ ପାଠଚକ୍ର ସମ୍ପାଦିକା ଛବିରାଣୀ ଗୋଛାୟତଙ୍କ ନେତୃତ୍ୱରେ 19ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରାଯାଇ ଦୁର୍ଗା ସ୍ତୋତ୍ର ପଠନ କରାଯାଇଥିଲା। ମା ବହିର ତୃତୀୟ ଅଧ୍ୟାୟ ଧ୍ୟାନ ଓ ପ୍ରାର୍ଥନା ପୁସ୍ତକ ପଠନ କରାଯାଇଥିଲା। ତୁନପୁର ମାତୃ କୁଟୀରରେ ମୁଖ୍ୟ ବକ୍ତା ଭାବରେ ସାଲେପୁରରୁ ଆସିଥିବା ବିପିନ ବିହାରୀ କର, ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସୁଭାଷ କର, ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ସଂଗଠକ ସୁକାନ୍ତ ଜେନା, ମହଙ୍ଗର ନାରାୟଣ ଚନ୍ଦ୍ର ସିଂ ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ସାଧକ ସାଧନା ଓ ସମର୍ପଣ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଚେତନା, ଆଦର୍ଶ ନୀତି ଉପରେ ବିଶଦ ଭାବରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି 19ତମ ଜନ୍ମବାର୍ଷିକ ଉତ୍ସବରେ ଅଶୋକ ମହାନ୍ତି ସଭାପତିତ୍ୱ କରିଥିଲେ। ତନପୁରସ୍ଥିତ ମାତୃକୋଟୀର ସମ୍ପାଦିକା ଛବିରାଣୀ ଗୋଛାୟତ ଦୁର୍ଗା ସ୍ତୋତ୍ର ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ପୃଥ୍ୱୀରାଜ ଗୋଛାୟତଙ୍କର ସୁମଧୁର କଣ୍ଠରେ ମାତୃ ସଙ୍ଗୀତ ଗାନ ପରେ ସମାପନ ହୋଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ଶତାଧିକ ମାତୃପ୍ରେମୀ ଅଂଶଗ୍ରହଣ କରିଥିଲେ। ଶେଷରେ ସମସ୍ତ ମାତୃପ୍ରେମୀମାନଙ୍କୁ ପ୍ରସାଦ ସେବନ ସହ ଉତ୍ସବଟି ସମ୍ପନ୍ନ ହୋଇଥିଲା। ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।